ରାସନ ସାମଗ୍ରୀ ବଣ୍ଟନ ଅନିୟମିତତା ଅଭିଯୋଗରେ ଉପଜିଲ୍ଲାପାଳଙ୍କୁ ଘେରିଲେ ମହିଳା। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘସିପୁରା ବ୍ଲକ ତରୁଆ ପଞ୍ଚାୟତରେ ରାସନ ସାମଗ୍ରୀ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଆସୁଛି। ଏନେଇ ବହୁବାର ଅଭିଯୋଗ ପରେ ବି ଘସିପୁରା ବ୍ଲକ କର୍ତ୍ତୃପକ୍ଷ ଏହାର ସମାଧାନ ଦିଗରେ କୌଣସି ବି ପଦକ୍ଷେପ ନ ନେବାରୁ ଗ୍ରାମର ବହୁ ସଂଖ୍ୟକ ମହିଳା ଆଜି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ଶେଷରେ ମହିଳାମାନଙ୍କର ଏକ ପ୍ରତିନିଧି ଦଳ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ଗ୍ରାମବାସୀଙ୍କ ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଫେରି ଯାଇଥିଲେ।
ସୁନି ପାଢ଼ୀ। ଖଲଣା।
କ'ଣ ସମସ୍ୟା?
ଆମର ପ୍ରଥମରୁ ଯେମିତି ପଞ୍ଚାୟତ ଘରେ ଚାଉଳ ଦିଆହେଉଥିଲା, ଯଦି ସେମିତି ଚାଉଳ ଏଠି ଆମର ଦିଆହେବ, ତାହେଲେ ଆମେ ଚାଉଳ ଆଣିବୁ। ସେଇଭଳି ନ ଦେଇ ଅନ୍ୟ ଜାଗାରେ ଦିଆହେଉଛି। ଆମ ଛୁଆ ପିଲା ଏତେ ବାଟ ଯାଇ କ'ଣ ଚାଉଳ ଆଣିପାରିବେ? ଆଉ ତେଣୁକରି ଆମେ ଚାହୁଁଛୁ ଯଦି ଚାଉଳ ଗାଁ ଭିତରେ ଦିଆହେଉଛି, ବ୍ୟକ୍ତିଗତ ଜାଗାରେ ଚାଉଳ ଦିଆହେଉଛି, ମାନେ ପବ୍ଲିକ୍ ଜାଗାରେ।
କୋଉଠି ଦିଆହଉଛି?
ଆମର ମାନେ ଯେଉଁ ଏଠି ପଞ୍ଚାୟତ ଘରେ ଚାଉଳ ନ ଦିଆହେଇକି ପବ୍ଲିକ୍ ଜାଗାରେ ଚାଉଳ ଦିଆହେଉଛି। ଯଦି ପ୍ରଥମରୁ ପବ୍ଲିକ୍ ଜାଗାରେ ଚାଉଳ ଦିଆହେଇଥାନ୍ତା, ତ ଆମେ ଆଣିଥାନ୍ତୁ। ଆମର ଯେଉଁଠି ଦିଆହେଉଥିଲା ସେଇଠି ଚାଉଳ ଦିଆହେଉ, ଆମେ ସେଇଠୁ ଆଣିବୁ। ଯଦି ନଦେବେ, ତାହେଲେ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଛୁ। ଯଦି ଆମ କଥା ନ ବୁଝିବେ, ତେଣୁକରି ଆମେ ରାଜରାସ୍ତାରେ ବସିବାକୁ ବାଧ୍ୟ।
ନିରୋଦ ନଳିନୀ ରାଉତ। ନିରୋଦ ନଳିନୀ ରାଉତ।
ହଁ, ଗାଁ?
ଖଲଣା।
କ'ଣ ପାଇଁ ଆସିଛନ୍ତି ଆଜ୍ଞା ଉପଜିଲ୍ଲାପାଳଙ୍କୁ?
ଏହା ଆମ ପଞ୍ଚାୟତର ଯେଉଁ PDS ଚାଉଳ ଆମେ ଯେଉଁ ନିର୍ବାଚନର ପରେ ପରେ ଆମେ ପାଇପାରୁନୁ। ଆମ ଛୁଆ ପିଲା ଭୋକ ଉପାସରେ ମରିବାକୁ ଗଲେଣି। କିନ୍ତୁ ଆମ ଯେଉଁ ପଞ୍ଚାୟତରେ ଆମର ରହିବା କଥା କାର୍ଯ୍ୟାଳୟରେ, ସେଠି କିନ୍ତୁ ପହଞ୍ଚି ପାରୁନି ଚାଉଳ। କିନ୍ତୁ ଅନ୍ୟମାନେ ନେଇକିନି ତାଙ୍କ ଇଏରେ ରଖିକିନି ଦେବାକୁ ଚାହୁଁଛନ୍ତି। କିନ୍ତୁ ଆମେ ସେଠିକି ଯାଇକିନି ସମସ୍ତେ ଯାଇକିନି ଆଣିବାକୁ କେହି ଯାଇପାରୁନାହାନ୍ତି। ତେଣୁକରି ଆମ ପିଲା ଛୁଆ ଯାଇକିନି ଯଦି ଠିକ୍ ଭାବରେ ଆମର ପଞ୍ଚାୟତ ଘରେ ଉପସ୍ଥିତ ହୁଅନ୍ତା ଚାଉଳ, ତାହେଲେ ସେମାନେ ଯାଇ ପାଇପାରନ୍ତେ। ସମସ୍ତେ ପ୍ରତ୍ୟେକ ଯାଇକିନି କାର୍ଡ଼ ନେଇକିନି ଯାଇକିନି ଉପକୃତ ହୁଅନ୍ତେ ପାଇଲା ପରେ। କିନ୍ତୁ ଏମିତିରେ ଯେଉଁ ଇଏ ମନ ଅସନ୍ତୋଷ ହେଉଛି। କିନ୍ତୁ ଆମ ପିଲା ଛୁଆ କ'ଣ କରିବେ? ଆମେ 3-4 ମାସ ହେଲା ଏଇ ଯେଉଁ ଖରା ଗରମରେ ରହିକିନି କ'ଣ କରିବେ? ସକାଳୁ ସିନା ଖାଇଲେ ଶ୍ରମିକ ଯିବ କାମ କରିବା ପାଇଁ, ରାସ୍ତା କାମ କରୁ କିମ୍ବା ବିଲ କାମ କରୁ କି ଯାହା କରୁ, କିନ୍ତୁ ପଖାଳ ତୋରାଣି ଯଦି ନହେବ, କେମିତି ଖାଇବା ଖାଇକିନି ଯିବ ସିଏ? ତା ପିଲା ଛୁଆଙ୍କୁ କେମିତି ଚଳେଇବ?
ହଁ, ଏମାନେ ଗ୍ରିଭେନ୍ସ ଆସିଥିଲେ। ବେସିକାଲି ସେଇଠି ଫାଷ୍ଟରେ SHG ଦେଉଥିଲେ, ତାପରେ ସେମାନେ କିଛି ଦିନ ଦେଲେନି, ମାନେ 8-9 ମନ୍ଥ ବ୍ୟାକ୍ କଥା। ତାପରେ ପଞ୍ଚାୟତର ଓନ୍ ଆରେଞ୍ଜମେଣ୍ଟରେ PO ଦେଉଥିଲେ। ତାପରେ ଏଥର ଆଉ ଥରେ ସେମାନଙ୍କର ନାଁ ରିନ୍ୟୁ ହେଇଛି। ଯାହା ମୋ ପାଖେ ଖବର ଅଛି, ଟିକେ ଡିସଲୋକେସନ୍ ଅଛି, ସେମାନେ ପ୍ରପରଲି ଦେଇପାରୁନାହାନ୍ତି। ତା ଉପରେ ଆମେ ଡିଟେଲ୍ ଇନକ୍ୱାରି କରିବୁ। ଟିକେ ଡିସଲୋକେସନ୍ ଅଛି, ସେମାନେ ପ୍ରପରଲି ଦେଇପାରୁନାହାନ୍ତି। ତା ଉପରେ ଆମେ ଡିଟେଲ୍ ଇନକ୍ୱାରି କରିବୁ। ଆମ ଅଫିସ୍ ଇନକ୍ୱାରି କରିବ। ଇନକ୍ୱାରି କଲା ପରେ ଫର୍ଦର ଯାହା ଷ୍ଟେପ୍ ଅଛି, ଯେଉଁଟା ଲୋକଙ୍କ ପାଇଁ ସୁବିଧା ହେବ, ସେଇ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
Bureau report, time TV.